ରୁପା ଭାଉଜଙ୍କ କତିକି କଲ୍ କରିବି। ଆଜି ରୁପା ଭାଉଜଙ୍କର ଅସଲ ଚେହେରା ଆପଣମାନଙ୍କ ସାମ୍ନାରେ ନେଇ ଆସିବି। ଆପଣମାନେ ଶୁଣିଲେ ତାଙ୍କ କଥା ସକ୍ ହେଇଯିବେ, କାରଣ friends, Jay Jagannath. Welcome back to my YouTube channel Jasmita Raut 861। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ। ଆଜି ବ୍ଲଗ୍ଟା ବହୁତ ବଢ଼ିଆ। ଆପଣମାନେ ଶେଷ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ। କାହିଁକି, ଆପଣ ଶେଷ ଯାଏଁ ରହିଲେ ନିଶ୍ଚିତ ଜାଣିପାରିବେ। ଆଜି ଜଣଙ୍କର ମୁଁ ଅତି ଗରିବ ଲୋକଙ୍କର ଅସଲ ଚେହେରା, ତାଙ୍କର ମାନେ ତାଙ୍କ ଅସଲ ଚେହେରାର ଆଜି ଖୁଲାସା କରିମି। ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ ଆଉ ଚାଲନ୍ତୁ, ଆଜି ମୁଁ ରୁପା ଭାଉଜଙ୍କୁ କଲ୍ କରିବି ଆଉ ତାଙ୍କର ଦେଖନ୍ତୁ କେମିତି ରିଆକ୍ସନ୍ ରହୁଛି। ଆଜି ଆସନ୍ତୁ, ମୋ ସ୍ୱରରେ ମୁଁ ରୁପା ଭାଉଜଙ୍କ କତିକି କଲ୍ କରିବି। ଆଜି ରୁପା ଭାଉଜଙ୍କର ଅସଲ ଚେହେରା ଆପଣମାନଙ୍କ ସାମ୍ନାରେ ନେଇ ଆସିବି। ଆପଣମାନେ ଶୁଣିଲେ ତାଙ୍କ କଥା ସକ୍ ହେଇଯିବେ, କାରଣ ଆପଣ ଯେମିତି ଭାବୁଛନ୍ତି ସେ ଦେଖିବା ପାଇଁ ସୁନ୍ଦର ଆଉ ଯେମିତି ମାନେ ଓଡ଼ିଶା ଯାକର ଲୋକ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି, ଆପଣ ତାଙ୍କ ବିଷୟରେ ଯାହା ଭାବୁଛନ୍ତି ସେ କିନ୍ତୁ ସେମିତି ନୁହନ୍ତି। ଆପଣ ଏ ଭିଡ଼ିଓରେ ଦେଖିଲେ ଆପଣ ଆପେ ଆପେ ଜାଣିଯିବେ ଯେ ସେ କେମିତିକା ଆଉ ମୋ କଥା ଶୁଣି ତାଙ୍କର ରିଆକ୍ସନ୍ କ'ଣ ରହୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଶେଷ ଯାଏଁ, ନିଶ୍ଚିତ ଭାବେ ଜାଣିପାରିବେ ତାଙ୍କର କଥାବାର୍ତ୍ତାରୁ ସେ କେମିତିକା ଆଉ ମୋ କଥା ଶୁଣି ସେ କ'ଣ ରିଆକ୍ସନ୍, ମାନେ କ'ଣ ରିଆକ୍ଟ କରୁଛନ୍ତି, ଆନ୍ସର୍ ସେ କ'ଣ ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଏବେ କଲ୍ କରିବା। ଫାଇନାଲି ରୁପା ଭାଉଜଙ୍କ ସହ କଥା ହେବି। ଆଜି ମୁଁ ତାଙ୍କୁ ଛାଡ଼ିବିନି ଜମା। ତାଙ୍କର ଅସଲ ଚେହେରା କେମିତି ପଦାକୁ ଆଣିବି, ଆପଣମାନେ ଭିଡ଼ିଓରେ ରହିକି ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ମୁଁ ଜଣେ ଲୋକ କହୁଥିଲି। ଆପଣ କିଏ କହୁଥିଲେ?
ମୁଁ ରୂପା କହୁଥିଲି।
ରୂପା?
ଆଜ୍ଞା।
ଓଡ଼ିଶାର ଫେମସ୍ ବ୍ଲଗର ପିଣ୍ଟୁ ଭାଇ ସ୍ତ୍ରୀଟି?
ଆଜ୍ଞା, ପିଣ୍ଟୁଙ୍କ ୱାଇଫ।
ହଁ, ଆଉ ବହୁତ ମାନେ ତମର ବହୁତ ଗର୍ବ ହେଇଗଲାଣି, ନୁହେଁ?
ମୋର ଗର୍ବ ହେଇଗଲାଣି?
ହଁ।
ତମେ ଭୁଲ ଶୁଣିଛ।
ଗର୍ବ ହେଇଗଲାଣି। ଆରେ ମୁଁ ବା ତମେ ଦେଖିକି ବା ମାନେ ଲୋକଙ୍କୁ ନ ଦେଖିଲା ଭଳି ପଳେଇଗଲ।
ନାଇଁ, ତମେ ଭୁଲ ଶୁଣିଛ କି ଦେଖିଛ। ମୁଁ ଆମର କାଇଁ ଗର୍ବ ହବ?
ମୁଁ ଭଦ୍ରକ ଉପରେ ତମକୁ ଦେଖିଲି, ମୁଁ ଡାକି ଡାକିକା ଯାଉଛି, ମାନେ ଟିକେ ଜଷ୍ଟ ଅଳ୍ପ ଦୂରତାରେ ତମେ ଛିଡ଼ା ହେଇଥିଲ ପିଣ୍ଟୁ ଭାଇଙ୍କ ସହ, ଗାଡ଼ିରୁ ଓହ୍ଲେଇଲ। ମୁଁ ତମକୁ ଦେଖା କରିବି ବୋଲିକି ଯାଉଛି ଏମିତି, ତମର ଜଣେ ମୁଁ ବହୁତ ବଡ଼ ଫ୍ୟାନ୍ସ, ହେଲେ ତମେ ମାନେ ଅନେଇଲନି, ପୁଣି ଗାଡ଼ି ଭିତରେ ବସିକି ପଳେଇଲ। ବାহ, ତମେ
ତାହେଲେ ମୁଁ ଶୁଣି ନଥିବି। ଆମର କାଇଁ ଗର୍ବ ହବ? ମୁଁ ତାହେଲେ ଶୁଣି ନାହିଁ ତମେ ଡାକିଛ ବୋଲି।
ଆଉ କୁହନି କୁହନି, କାହିଁକି କହନି, ଓଡ଼ିଶାରେ ତମେ ଲୋକଙ୍କୁ ସବୁ ହାତ ମୁଠାରେ ରଖିଛ ନା ତମେ।
ନାଇଁ, ସେଟା ଭୁଲ ଚିନ୍ତାଧାରା ତମର।
ଭୁଲ ଚିନ୍ତାଧାରା? ଓଡ଼ିଶାରେ ଲୋକଙ୍କୁ ସବୁ ହାତ ମୁଠା ରଖିଛ। ଗୋଟେ ଭିଡ଼ିଓ କ'ଣ ଛାଡ଼ିବ, 5-10 ମିନିଟ୍ ଭିତରେ 5000। କ'ଣ କରୁଛ? ମାନେ କେଉଁଠି ଖାଇଲ, କେଉଁଠି ପିଇଲ, କ'ଣ କଲ, ଏଇସବୁ ଦେଖାଉଛ। ଯୋଉଠି କେଉଁଠି ମାଛ ଧରିଲେଣି ପିଣ୍ଟୁ ଭାଇ, ଏଇ ସବୁ ଦେଖେଇକି ବଢ଼ିଆ ଭ୍ୟୁ ନେଉଛ। ଆମେ ଏତେ କଷ୍ଟ କରିବି ଆମର ଭ୍ୟୁ ନାହିଁ କି କିଛି ନାହିଁ।
ଆରେ ନା, ସେମିତି ନାହିଁ। ଲୋକମାନଙ୍କ ଆଶୀର୍ବାଦ ପାଇଁ ଆମେ ଏତେ ବାଟକୁ ଯାଉଛୁ।
ଲୋକମାନଙ୍କ ଆଶୀର୍ବାଦ କେବଳ ତମ ଉପରେ, ଆଉ ଆମେ ମାନେ କ'ଣ କିଛି ନୁହେଁ? ତମେ ବଡ଼ ୟୁଜର ବୋଲି ପୁରା ତମେ ଫେମସ୍, ଆମେ ସାନ ୟୁଜର, ଆମକୁ କେହି ପଚାରିବେନି ଆଉ?
ନା, ସେମିତି କିଛି କଥା ନାହିଁ।
ଆଉ କ'ଣ କେମିତି କଥା? ଆଉ ପିଣ୍ଟୁ ଭାଇ ତ ଏଇଠି ଏଇଆ କଲି, ଫାଇନାଲି ଆକ୍ଚୁଆଲି କହିକି ପିଣ୍ଟୁ ଭାଇ ପୁରା ଭ୍ୟୁ ପୁରା ମାନେ ବୋହି ନେଇଯାଉଛନ୍ତି।
ଆରେ ଆପଣ କିଏ କହୁଥିଲେ? ଏମିତି କଣ ସବୁ ବେକାର କଥା କହୁଛନ୍ତି?
ହଁ, ମୋ କଥା ତ ବେକାର ଭଳିଆ ହିଁ ଲାଗିବ, କାହିଁକିନା ମୁଁ ଠିକ୍
ଆପଣ କହୁଥିଲେ କିଏ? ମୁଁ କାହିଁ ଚିହ୍ନି ପାରୁନି। ଏମିତି ସବୁ ବେକାର କଥା କହୁଛନ୍ତି।
ତମେ ମୋତେ ଚିହ୍ନି ପାରିବନି, କାହିଁକିନା ତମେ ବା ବଡ଼ ୟୁଜର, କେମିତି ଚିହ୍ନିବ ମୋତେ?
ଆରେ ନା, ଆମେ ବଡ ନୁହେଁ। ଆପଣଙ୍କ କଥା ସବୁ ଏମିତି ଲାଗୁଛି। ଆପଣ କିଏ କହୁଥିଲେ?
ମୁଁ ଯିଏ କହିଲି, ମୁଁ ମୋ ପରିଚୟ ଦେବି ନାହିଁ।
ଏତେ ବଡ ବଡ କଥା କହୁଛନ୍ତି, ମୁଁ ସେଇ କଥା କହୁଛି। ଆପଣ କିଏ କହୁଥିଲେ ଚିହ୍ନା ଦେଲେ ତ ଜାଣିବୁ।
ମୁଁ ତମକୁ ଆଜି ଏକ୍ସପୋଜ କରିବା ପାଇଁ ଚାହୁଁଛି। ତମେ ଦେଖିବା କେତେ ସମୟ ଧୈର୍ଯ୍ୟ ଧରିକି ରହିପାରୁଛ ମୋ କଥା ଶୁଣିକି।
ହେ, ଆପଣ ବେକାର କଥା କହୁଛନ୍ତି।
ମୁଁ କାହିଁକି ବେକାର କଥା କହିମି? ତମେ ଠିକ୍ କଥା କହୁଛ ତାହେଲେ।
ଆମେ କାହିଁକି ଆମର ଗର୍ବ ହେଇଯିବ? ଇଏ ସବୁ କି କଥା କହୁଛନ୍ତି?
ତମେ ଆକ୍ଚୁଆଲି ତମେ ହେଲା ବଡ଼ ୟୁଜର, ତମେ ଯାହା କରିବ ସେଇଟା ଠିକ୍, ଆମେ ଯୋଉଟା କରିବୁ ସେଇଟା ଭୁଲ। ଶୁଣ ଶୁଣ।
ଆପଣଙ୍କ ଘର କୋଉଠି? ଏମିତି ବେକାର କଥା କହୁଛନ୍ତି।
ତମ ଘର ବି ଭଦ୍ରକ, ଆମ ଘର ବି ଭଦ୍ରକ, ହେଲା।
ଭଦ୍ରକରେ କୋଉଠି?
ମୁଁ ତ ସେଇଟା ତ ପରିଚୟଟା ଦେବିନି ନା, ଦେଲେ କୁଆଡ଼େ କିଛି ପ୍ରୋବ୍ଲେମ୍ ହେଇଯିବ, ସେଇପାଇଁ ପରିଚୟଟା ଦେବିନି। ଭାଉଜ।
ଆଜ୍ଞା।
କ'ଣ ରାଗୁଛ କି?
ଆଉ ଏଭଳିଆ ବେକାର କଥା କହୁଛ, ଯୋଉଟା ଆମେ କରୁନୁ ସେଇ କଥା ହିଁ କହୁଛ। ଆମର କାହିଁ ଗର୍ବ ହବ? ତମକୁ ଦେଖିକି କୋଉଠି ଚିହ୍ନି ନଥିବ, ଡାକିଥିବେ, ସେଇପାଇଁ ମୁଁ ଚିହ୍ନି ପାରିଲିନି।
ଆଜି ତମ ଆଡ଼େ ଖରା ହଉଛି କି ନାହିଁ?
ମୁଁ ପ୍ରବଳ ଖରା ହଉଛି।
ଆଜି ଟିକେ ଫ୍ରିଜରୁ ପାଣି ଆଣିକି ପିଇ ଦଉନ।
ହଉ, ପିଇଦବା ଆଉ।
ଆଉ କ'ଣ ଖାଇଥିଲେ ଆଜି?
ଆଜି ଭାତ ଖାଇଥିଲୁ, ଆଜି ମାଛ ତରକାରୀ ହେଇଥିଲା, ଖାଇଥିଲୁ ଆଉ।
ବଢ଼ିଆ, ପିଣ୍ଟୁ ଭାଇ ତ ଖାଲି ପୋଖରୀରୁ ମାଛ ଧରି ଆଣୁଛନ୍ତି ଆଉ ତମେ ରୋଷେଇ କରିକି ଖାଇଦଉଛ ଆଉ ସେଇଭଳିଆ ଭିଡ଼ିଓ ତ ଦେଖେଇ ଦେଖେଇ ବଢ଼ିଆ ଭ୍ୟୁ ନେଇଯାଉଛ ଆଉ।
କଥାରେ କଥାରେ ଭଲ କଥା କହୁଛ।
ଆଉ ନାଇଁ ଭାଉଜ, ଆକ୍ଚୁଆଲି ଭାଉଜ।
ଆଜ୍ଞା।
ଆଉ ରାଗନ୍ତୁନି, ମୁଁ ଆକ୍ଚୁଆଲି ତମକୁ ଚିହ୍ନିଛି ହେଲା, ପିଣ୍ଟୁ ଭାଇଙ୍କି ବି ଚିହ୍ନିଛି।
ଆଜ୍ଞା।
କହୁନା, ଆମକୁ କିଏ ନ ଚିହ୍ନିଛି? ଆମକୁ ତ ସାରା ଓଡ଼ିଶାବାସୀ ଚିହ୍ନିଛନ୍ତି।
ନା ନା, ସେମିତି କହିବା କଥା ନୁହେଁ। ସମସ୍ତେ ଆମର ଫ୍ୟାନ୍, ଆଉ ସମସ୍ତଙ୍କୁ ଏମିତି କହିବା କଥା ନୁହେଁ।
ହଁ, ସେ ବି ଠିକ୍ କଥା।
ତମମାନଙ୍କ ଆଶୀର୍ବାଦରେ ଆମେ ଏତେ ବାଟ ଯାଇଛୁ।
ଭାଉଜ, ସରି, ମୁଁ ଆକ୍ଚୁଆଲି ଟିକେ ତମ ରାଗ ଦେଖିବା ପାଇଁ ଚାହୁଁଥିଲି, ହେଲେ ତମେ କ'ଣ ଟୋଟାଲି ରାଗୁନ? ତମେ ଗୋଟେ ଲଙ୍କା ଜମା ଖାଅନି କି?
ନାଇଁ, ଲଙ୍କା ଖାଇବାରେ କଣ ଅଛି? ରାଗ ସେମିତି କିଛି ନାହିଁ।
ତମେ ସତର ତମ ଭଏସଟା ମୁଁ ଭାବୁଥିଲି ତମେ ରାଗିଯିବ। ମୁଁ ଆଜି ଭାବିଲି ଖରାବେଳେ ବସି ବସିକା, ମୁଁ କହିଲି ଆଜି ଭାଉଜଙ୍କୁ ପୁରା ରଗେଇଦେବି। ଆଉ ରଗେଇକି ହେଲେ ତମେ ତ ଟିକେ ବି ରାଗିଲନି, କିଛି ନୁହେଁ। ଫୋନ୍ ରଖିଦେବା କଥା, ତମେ ଫୋନ୍ ରଖି ମୋର ବି ବେକାର କଥା ଶୁଣୁଛ ଆହୁରି।
ନାଇଁ ନାଇଁ, ସେମିତି କିଛି ରାଗିବ କାହିଁକି?
ମୁଁ ଜଣେ ତମର ବଡ଼ ଫ୍ୟାନ୍ ଭାଉଜ।
ହଉ ହଉ।
ମୋ ନାଁ ହେଲା ଲକି।
ଆଜ୍ଞା।
ମୁଁ ଅରୁଣ ଭାଇଙ୍କୁ ଚିହ୍ନିଛି, ସୁନା ଭାଉଜଙ୍କୁ ଚିହ୍ନିଛି। ସେ ତ ତମ ନଣନ୍ଦ, ଅଲି ଅଳି ନଣନ୍ଦ, ଏବେ ଏବେ ତମର ଭଣଜା ହେଇଛି।
ହଁ।
ଆଉ ଭଣଜା ସେବାରେ ଲାଗିଛ ନା କ'ଣ?
ହଁ।
ହଉ।
ଏବେ ମେଡିକାଲରୁ ଆସିଲୁ।
ହଁ, ଆଉ ତମେ ତ ତାଙ୍କ ସେବାରେ ଲାଗିଯାଇଛ। ଆଉ ମୁଁ ଭାବିଲି ଟିକେ ତମକୁ ଇରିଟେଟ୍ କରିଦେବି, ହେଲେ ତମେ କ'ଣ ଇରିଟେଟ୍ ହେଲନି। ତମେ ସତରେ ବହୁତ କୁଲ୍, ସତରେ ବହୁତ ସୁଇଟ୍ ଭାଉଜ ତମେ।
Thank you.
ଆଉ କ'ଣ କହିବି, ମୁଁ ତମ ଘରକୁ ଯିବି ଯିବି ଭାବୁଛି, ହେଲେ କେମିତି ଯିବି ଜାଣିପାରୁନି।
ନିହାତି ଆସିବ କେତେବେଳେ ଫାଙ୍କା। କେତେବେଳେ ଫ୍ରି ମିଳିଲେ ଆସିବ ବୁଲିଯିବ।
ହଉ ଭାଉଜ, ଟିକେ କହିଦେଲନି, ତମକୁ ଏତେ ସବସ୍କ୍ରାଇବ୍ ତମ ଚ୍ୟାନେଲ୍, ଯୋଉଟା ନୂଆ ନୂଆ ଚ୍ୟାନେଲ୍ ଖୋଲୁଛ।
ହଁ ହଁ।
ଆଉ ତମେ ଯୋଉ ଚ୍ୟାନେଲ୍ ଖୋଲୁଛ ତମର ସବୁ ବଢ଼ିଆ ଭିଉଅର୍ସ। ଟିକେ କହିଦିଅନି, ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ।
ହଉ ହଉ, ୟା ପରେ କହିଦେବି ଆଉ।
ଏବେ କହିଦିଅନ୍ତୁ ଟିକେ, ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଫ୍ୟାନ୍ସ ମାନଙ୍କୁ କହିଦିଅନ୍ତୁ, ମାନେ ତମ ଫ୍ୟାନ୍ସ ମାନେ ଟିକେ କରିଦେବେ ମୋତେ ସପୋର୍ଟ।
ସମସ୍ତେ ଫ୍ୟାନ୍ସ ମାନେ ଜସ୍ମିତା 861କୁ ସମସ୍ତେ ସବସ୍କ୍ରାଇବ କରିଦେବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିବ।
ହଉ।
ହଉ, ରଖିଲି।
ଭାଉଜ, ଟିକେ ରୁହ। କ'ଣ ବ୍ୟସ୍ତ ଅଛ ନା କ'ଣ? ଖରାବେଳେ ତ କ'ଣ ଏତେ ବ୍ୟସ୍ତ ଅଛ ନା କ'ଣ?
ନାଇଁ ନାଇଁ, କୁହନ୍ତୁ।
ଟିକେ ଭଲସେ କୁହ, ଟିକେ ସପୋର୍ଟ କରିବେ, କୁହ ଫ୍ୟାନ୍ସ ମାନେ ଆଙ୍କୁ ବି ଟିକେ ସପୋର୍ଟ କରନ୍ତୁ।
ଫ୍ୟାନ୍ସ ମାନେ ୟାକୁ ବି ସମସ୍ତେ ସପୋର୍ଟ କରନ୍ତୁ। ଜସ୍ମିତା 861କୁ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରନ୍ତୁ।
ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ। ଭାଉଜ, ତମେ କହିଲଣି ମାନେ ଦେଖିଏ ସପୋର୍ଟ କରିବେ। ଆଜି ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ ବି ଆସିବ।
ଆଜ୍ଞା।
ଭାଉଜ, ତମର ଏତେ ମୂଲ୍ୟବାନ ସମୟ ନେଇଥିବାରୁ ମୁଁ ବହୁତ ଦୁଃଖିତ।
ଆଉ ତମକୁ ଟିକେ ଫାଷ୍ଟ ଫାଷ୍ଟ ଏପଟ ସେପଟ କଥା କହିଥିବାରୁ, ମିସବିହେଭ୍ କରିଥିବାରୁ ବି କ୍ଷମା ମାଗୁଛି, କ୍ଷମା କରିଦେବେ ହେଲା।
ନା ନା, କିଛି କ୍ଷମା ମାଗିବାର କିଛି ନାହିଁ। ମୁଁ ସେମିତି କିଛି ନୁହେଁ। ଯାହା କହିଦେଲି ସେମିତି ହେଇଯାଏ କଥା କଥାରେ ଆଉ।
ସତରେ ଭାଉଜ, ବହୁତ ସୁଇଟ୍ ତମେ। ଦେଖିଲେ ତ ସାଙ୍ଗମାନେ, ରୂପା ଭାଉଜ ବହୁତ ଭଲ। ମାନେ ସମସ୍ତେ ଯେଉଁ ଇଆଡ଼େ ସିଆଡ଼େ ତାଙ୍କ ନାଁରେ ବକନ୍ତି, ସେ ଏମିତି ସେମିତି, କିନ୍ତୁ ସତରେ ସେ ବହୁତ ଭଲ। ତାଙ୍କର ମାନେ ରୂପ ଯେମିତି, ରୂପରେ ଯେମିତି ସୁନ୍ଦର, ତାଙ୍କ କଥା ବି ସେମିତି ସୁନ୍ଦର। ହଉ ଭାଉଜ, ବହୁତ ସମୟ ନେଇଗଲେଣି ଆଉ। ହଉ, ଠିକ୍ ଅଛି, ରହିଲି।
ଆଜ୍ଞା।
ହଉ।
ଟାଟା।
ୟା ସାଙ୍ଗମାନେ, ଦେଖିଲେ ତ ରୂପା ଭାଉଜ କେତେ ସୁଇଟ୍। ତାଙ୍କ ମାନେ ସେ ଖାଲି ଦେଖିବାକୁ ସୁନ୍ଦର ନୁହେଁ, ତାଙ୍କ କଥାବାର୍ତ୍ତା ବି ବହୁତ ସୁନ୍ଦର। କାହିଁକି ନା ମୁଁ ଯେତେ ଥର ବି ଏଇଟାକୁ ଲଗେଇ ସେକେଣ୍ଡ ଥର କଥା ହେଲିଣି, ସେ ବହୁତ ସୁନ୍ଦର କଥା ହେଉଛନ୍ତି। ତାଙ୍କ ମାନେ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କୁ ଟିକେ ରଗେଇକି ତାଙ୍କୁ ମାନେ ତାଙ୍କ ସହିତ ଟିକେ ଆମ ଫ୍ୟାନ୍ସ ମାନଙ୍କୁ ତାଙ୍କର ଟିକେ ଜଣେଇବା ପାଇଁ ତାଙ୍କର ରାଗ ଗୋଟେ ଚେହେରା, ଗୋଟେ ରୂପ ଅଛି ବୋଲି, ହେଲେ ସେ ଟୋଟାଲି ବି ରାଗୁନାହାନ୍ତି। ସେ ଏତେ ଭଲ, ଯାହା ବି ତାଙ୍କୁ କହିଲା ବେଳକୁ ସେ ସବୁ ମାନେ ହସି ହସିକା ଆକ୍ସେପ୍ଟ କରିନେଉଛନ୍ତି। କିଛି ବି ରାଗୁନାହାନ୍ତି, କିଛି ବି କହୁନାହାନ୍ତି। ତ ସତରେ ସାଙ୍ଗମାନେ, ରୂପା ଭାଉଜ ବହୁତ ଭଲ ନା? ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍, ରୂପା ଭାଉଜ ବି କହିଲେଣି, ମୋ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, କାରଣ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ସାଙ୍ଗମାନେ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ପୁଣି ଥରେ ରୂପା ଭାଉଜଙ୍କ ସହ କଥା ହେଲି। ଭାବିଥିଲି ତାଙ୍କ ଅସଲ ଚେହେରା ଆଣିବି ଆପଣଙ୍କ ସାମ୍ନାକୁ, କ'ଣ ଆଣିବି? ସିଏ ତ ଟୋଟାଲି ରାଗୁ ହିଁ ନାହାନ୍ତି ଆଉ ସେ ବହୁତ ଭଲ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ।